ଅବନୀ, ଆଜିଠାରୁ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକ ଖୋଲୁଛି। ଆପଣ ବର୍ତ୍ତମାନ ସମୟରେ କେଉଁ କଲେଜ ପରିସରରେ ଉପସ୍ଥିତ ଅଛନ୍ତି ଏବଂ କ'ଣ କହିବେ, ସରକାରଙ୍କର ଯାହା ନିର୍ଦ୍ଦେଶ ଥିଲା କଲେଜ ଖୋଲିବା ମାତ୍ରେ ସାନିଟାଇଜ ବ୍ୟବସ୍ଥା କରାଯାଉ ଏବଂ ବ୍ୟବଧାନରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବସିବାକୁ ନେଇକି, ଏହିସବୁ ନୀତିଗୁଡ଼ିକ ପାଳନ କରାଯାଉଛି ତ?
ଶୁଭଶ୍ରୀ, ଦେଖନ୍ତୁ, ଆମେ ଅଛୁ ରାଉରକେଲା ସହରର ୟୁଜିଆଇ ଇଞ୍ଜିନିୟରିଂ କଲେଜରେ। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଏଠି ସରକାରଙ୍କର ଯେଉଁ କୋଭିଡ କଟକଣା ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରାଯାଇଛି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ରଖିବା କଥା କରାଯାଇଛି। ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରବେଶ କରୁଥିଲେ ଏବଂ ଯେମିତି ସାନିଟାଇଜ୍ କରିବା କଥା କୁହନ୍ତୁ, ଯାହା କୋଭିଡର ଯାହା କଟକଣା ରହିଛି ତାକୁ ପାଳନ କରାଯାଇକି ଏଠି କରାଯାଉଛି। ତେବେ ଏଠି ଆମର ୟୁଜିଆଇ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ଅଛନ୍ତି, ଆମେ ତାଙ୍କ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଆଜି ଯେଉଁ ସରକାରଙ୍କର ନିୟମ ଅଛି କେମିତି କ'ଣ ପାଳନ କରିକି ଆଜିଠୁ ଖୋଲିଲା କଲେଜ?
ହଁ, ଆମର ଏଇଟା ଯେଉଁ ନିୟମାବଳୀ ଆମର 3 ଦିନ ପୂର୍ବରୁ ଆମର ଡିପାର୍ଟମେଣ୍ଟ ଆମକୁ ଦେଇଥିଲା, ସେଇ ନିୟମାବଳୀ SOP ଯେଉଁଟା ଦେଇଥିଲେ, ସେଥିରେ ପ୍ରଥମ SOP ଥିଲା ସୋସିଆଲ ଡିଷ୍ଟାନ୍ସିଂ, ଦ୍ୱିତୀୟଟି ଥିଲା ତାଙ୍କର ସାନିଟାଇଜେସନ୍ ଏବଂ ତୃତୀୟଟି ଥିଲା ତାଙ୍କର ହାତ ପରିଷ୍କାର ରଖିକିରି ଏଠିକି ଆସିବାକୁ ପଡ଼ିବ। ତେଣୁ ସେଗୁଡ଼ା କରିବା ପାଇଁ ତାଙ୍କ ପାଖରେ ସାନିଟାଇଜର ଯେଉଁଗୁଡ଼ାକ ରଖୁଛନ୍ତି ପିଲାମାନେ, ତା ଛଡ଼ା ଆମର ଏଠି ପଶିବା ବେଳେ ତାଙ୍କ ପାଇଁ ସାନିଟାଇଜେସନ୍ ବ୍ୟବସ୍ଥା ରହିଛି। ଫ୍ୟୁମ୍ ସାନିଟାଇଜର, ଲିକ୍ୱିଡ଼ ସାନିଟାଇଜର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି କ୍ଲାସ୍ଟା ଆମର ସୋସିଆଲ ଡିଷ୍ଟାନ୍ସିଂ ହିସାବରେ ଆମେ ଆରେଞ୍ଜ କରି ଆଗରୁ ରଖିଦେଇଛୁ, ପରିଷ୍କାର ପରିଚ୍ଛନ୍ନ କରିଛୁ। ତାପରେ ପିଲାମାନଙ୍କର କ୍ଲାସ୍ ଯେଉଁଗୁଡ଼ାକ ଫିଜିକାଲ କ୍ଲାସ୍ ଯେଉଁଗୁଡ଼ାକ ବହୁତ ଅଧିକା ପିଲା ଯେଉଁ କ୍ଲାସ୍ରେ ଥିଲେ ତାଙ୍କୁ ଆମେ ଦୁଇ ଭାଗ କରିଦେଇଛୁ।
ନିଶ୍ଚିତ ଭାବରେ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ କ୍ଲାସ୍ କରିବା ପାଇଁ ଭିତରକୁ ଛଡ଼ାଯାଉଛି, ତା ପୁଣି ଧାଡ଼ିକି ଧାଡ଼ି ବ୍ୟବସ୍ଥାରେ ଏବଂ ପ୍ରତିଟି ବେଞ୍ଚରେ ଦୁଇରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବସିବା ପାଇଁ ସୁଯୋଗ ଦିଆଯାଉ ନାହିଁ, କାରଣ କୋଭିଡର ସମୟ।
ଏଠି ବର୍ତ୍ତମାନ ଆମେ ମେକାନିକାଲ।
ଅନେକ ଅନେକ ଧନ୍ୟବାଦ ଅବନୀ, ଚିତ୍ର ଦେଖାଇଥିବାରୁ କିଭଳି ଭାବରେ ରାଉରକେଲା ଇଞ୍ଜିନିୟରିଂ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଜିଠାରୁ ପାଠପଢ଼ା ହେଉଛି, କିନ୍ତୁ କରୋନାର କଟକଣାକୁ ମାନିକି।